21 ଦିନିଆ ଲକଡାଉନର ଆଜି ଷଷ୍ଠ ଦିନ। ଦିଲ୍ଲୀଠୁ ପଲ୍ଲୀ ସବୁ ବନ୍ଦ, ବଜାର ଛକ ଜନଶୂନ୍ୟ। ଜରୁରୀ ସାମଗ୍ରୀ ପାଇଁ ଘରୁ ବାହାରୁଛନ୍ତି ଲୋକେ, ହେଲେ ଏବେ ବି ବହୁ ସ୍ଥାନରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 27 ମୃତ, 1024 ଜଣ ଆକ୍ରାନ୍ତ। ମହାରାଷ୍ଟ୍ର, କେରଳରେ ସର୍ବାଧିକ ରୋଗୀ ଚିହ୍ନଟ। ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ କେନ୍ଦ୍ରର ପ୍ରସ୍ତୁତି। କରୋନା ବ୍ୟାପିବା ପରେ ଆଉ ଏକ ସଙ୍କଟ। ଗତ 14 ଦିନରେ ବିଦେଶରୁ ଫେରିଥିବା 2856 ଜଣଙ୍କ ସହିତ ହୋଇପାରିନି ଯୋଗାଯୋଗ। ଠାବ ଲାଗି ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ରର ବଡ଼ ପଦକ୍ଷେପ। 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ ପ୍ରବାସୀ ଫେରନ୍ତା। ସୀମା ସିଲ୍ ପାଇଁ ରାଜ୍ୟଙ୍କୁ ନିର୍ଦ୍ଦେଶ। ସେପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗଠନ କଲା 11ଟି କ୍ଷମତା ସମ୍ପନ୍ନ ଦଳ। ଆଜି ବସୁଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କରୋନା ଯୋଗୁଁ ଏଥର ଲୋକସେବା ଭବନରେ ହେବ ଗୃହ କାର୍ଯ୍ୟ। ଅଧିବେଶନ ପୂର୍ବରୁ ବିଶୋଧନ ହେଲା ସମ୍ମିଳନୀ କକ୍ଷ। ବ୍ୟୟମଞ୍ଜୁରୀ ବିଲ୍ ପାରିତ ନେଇ ବସୁଛି ବିଧାନସଭା। ଏବଂ ପାଣିପାଗ ମିଜାଜରେ ପରିବର୍ତ୍ତନ। ରାଜଧାନୀ ଭୁବନେଶ୍ୱର ସମେତ ଅନେକ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା। ନୂଆପଡ଼ାରେ କୁଆପଥର ମାଡ଼। ନୟାଗଡ଼ରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ।